Everyone, good morning and namaskar. Welcome back to my YouTube channel Aishwarya Das. ଆଜି ସକାଳୁ ସକାଳୁ ମାମା ସବୁ କ'ଣ କରୁଛନ୍ତି ଦେଖନ୍ତୁ, ଦେଖାଉଛି। ଇଡଲି, ଚଟନି, ସାମ୍ବାର ସବୁ ସକାଳୁ ଉଠିକି ଆମେ ଉଠିଲା ବେଳକୁ ମାମା କମ୍ପ୍ଲିଟ୍ କରିଦେଇଛନ୍ତି। ଆଉ ଦେଖନ୍ତୁ ବାପ ଝିଅ କ'ଣ କରୁଛନ୍ତି ଏଠି, ଉଧମ ମଚଉଛନ୍ତି ପୁରା ଉଧମ। ସେ ଆଉ ଶୁଣିବା ଅବସ୍ଥାରେ ନାହିଁ କାହା କଥା। ଆଉ ଆମର ଆଜି ରସଗୋଲା ଆସିବ, ସେଥିପାଇଁ ଜଲ୍ଦି ଜଲ୍ଦି ଅବିଶ୍ୱାସକୁ ଖାଇବାକୁ ଦେଇକି ଆମେ ପଠେଇ ଦେଉଛୁ। ଯା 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 ଯା, ନେଇକି ଆସିବ। ସଫ୍ଟ ତ ହେଇଛି ମାମା, ଏଇ ଟିକେ ମଝିରେ ରହିଯାଇଛି।
ହେଇଛି। କାଣୁ?
ଟିକେ ଟିକେ ଏଇ ଜାଗାଟା। କେତେଟା ଦେବି? ଚାରିଟା। ଇଡଲି ଖାଇବୁ ବୋଲି ଇଡଲି ଆମେ ମାନେ ବହୁ ଟାଇମ୍ ଭାବି ଭାବି ହିଁ ରହିଛୁ, ହେଇପାରେନି। ଆଜି ଫାଇନାଲି ଆମେ କରୁଛନ୍ତି। ହଁ, ବିସ୍କୁଟ ମାନେ ଗୁଣ୍ଡ କରି ଚାରିଆଡ଼ କରିଛି। ଏଇଆ ସକାଳୁ ସେ ଚଲେଇଛି, ଖାଉନି ପିଉନି କିଛି ନାହିଁ, ଦୁଷ୍ଟାମି ଚଲେଇଛି। ଏଇଟାକୁ ଏଠି ରଖିଦେବି ଆମେ। ତାପରେ ଏ ହେଲା କଥା, ମଟନ୍ ଆସିଲେ ରନ୍ଧା। ମୁଁ କହିଲି ଅଳ୍ପ କାହିଁ ଛୁଙ୍କୁଛ? ମୁଁ କହିଲି ଅଳ୍ପ ଆଣ, କହିଲେ ନା ନା, ଅଧିକ ଆସିବ, ବହୁତ ଦିନ ଖିଆ ହେଇନି। ଆଉ ଅଳ୍ପ ଆଣିଲେ ନିଅଣ୍ଟ ପଡ଼ିଯାଉଛି ସବୁବେଳେ। ମୁଁ ସବୁବେଳେ କମ୍ପ୍ଲେନ୍ କରିଦେଉଛି, ସେଥିପାଇଁ ଆଜି ବହୁତ ଆସିବ। ବହୁତ ମାନେ କ'ଣ ଆମେ କେତେ?
କିଲେ ଆସିବ, ଚାରି ଜଣ ଖାଇବ କିଲେ।
ହଁ। ମୁଁ କହିଲି ଆଣ, ଗୋଟେ ବେଳାରେ ଯେମିତି ସରିଯିବ, କାହିଁକିନା ମଟନ୍ ଫଟନ୍ ଯାହାର ଯେଉଁମାନଙ୍କର ଆସେ ସେମାନେ ଜାଣିଥିବେ, ଯେମିତି ହେଲେ ରାତି ପାଇଁ ରହିଯାଏ। ତ ସେଇ ରାତି ବେଳାଟା ବେଳେବେଳେ ଇଚ୍ଛା ହୁଏନି ଖାଇବାକୁ। ଆମର କିନ୍ତୁ ରାତି ବେଳା ଆଜି ବଳିବନି, କାହିଁକିନା ଏତେ ଦିନ ପରେ ଅନେଇକି ବସିଛୁ ଆମେ ଖାଇବାକୁ, ତ କମ୍ପ୍ଲିଟ୍ ହେବ। ଧର ଧର, ପଡ଼ିବ ପଡ଼ିବ। ଚଟନି ଫଟନି ଖାଇକି କହିଲେ ଟିକେ କେମିତି ହେଇଛି, କାହିଁକିନା ମାମା କହୁଥିଲେ ଖଟା ହେଇଥିବ କାଳେ ସାମ୍ବର।
ଟିକେ ବୋଧେ ଅଲଣା ହେଇଛି।
ଟିକେ ଅଲଣା ହେଇଛି।
ଚଟଣିଟା।
ହଉ, ଆପଣମାନେ କଣ୍ଟିନ୍ୟୁ କରୁଥାନ୍ତୁ ବ୍ଲଗ୍। ଝିଅ ତ ତାର ଶୋଇପଡ଼ିଲା। ତାପରେ ମୋ ପେଟ ଏତେ ଜୋରରେ କାଟିଲା, ମାନେ ମାମା କହିଲେ ଗ୍ୟାସ୍ ବୋଧେ ହେଇଯାଇଛି। ସେଥିପାଇଁ ମୁଁ କହିଲି ମୁଁ ଯାଉଛି ଆଗ ବ୍ରେକଫାଷ୍ଟ କରିବି। ଇଡ଼ଲି, ଚଟନି, ସାମ୍ବର ସବୁ ଗୋଟେ ଜାଗାରେ, ମୋତେ ଏମିତି ଭଲ ଲାଗେ। କେମିତି ହେଇଛି ଖାଇକି କହୁଛି। ବଢ଼ିଆ ହେଇଛି। ମୁଁ ଆଜି କିଛି ହାତ ମାରିନି, ମାମା ସକାଳୁ ସବୁ ଏକୁଟିଆ କରୁଛନ୍ତି। ଶୋଇପଡ଼ିଥିଲି ମୁଁ। ମାମା କହିଲେ ଲେଟ୍ରେ ଉଠିଲେ ତ କିଛି କରିହେବନି, ପୁଣି ଆଇଁଷ ଫାଇଁଷ ସେଗୁଡ଼ା ବି କରିବାର ଅଛି। ତାପରେ କୁନା ମୁଁ ଆସିଛନ୍ତି, ତାଙ୍କୁ ଟିକେ ଜଲ୍ଦି ଭୋକ ଲାଗେ, ସେଥିପାଇଁ ମାମା କ'ଣ ସକାଳୁ ଉଠିକି ସବୁ କରିଦେଇଛନ୍ତି। କାହା କାହାକୁ ଏମିତି ସବୁ ଏକାଠି ଗୋଟେ ଜାଗାରେ ଖାଇବା ଭଲ ଲାଗେ, କମେଣ୍ଟ କରିବେ। ମୋତେ ତ ବହୁତ ବଢ଼ିଆ ଲାଗେ। ଏଇ ଯେଉଁ ବ୍ରହ୍ମପୁରରେ ଦୋକାନମାନଙ୍କରେ ବି ଏମିତି ଦିଅନ୍ତି ଭେଣ୍ଡି, ମୋ ଫେଭରେଟ୍। ଏଠି କ'ଣ ଗୋଟେ ହେଉଛି, କାହାର ଗୋଟେ ଫଙ୍କସନ୍ କାହାର ତ ଏମିତି ବାଜା ବଜେଇକି ଯାଆନ୍ତି। କଥା ଆମେ ତ ଖାଇବାଟାକୁ ନା ମୋ ଝିଅ ଉଠିଲେ ନାଚିଥାନ୍ତା। କେମିତି ଲାଗୁଛି? ହଁ।
ଏମିତି ଚୁଟି କଟା ହେଇନି ଯେ ଦେଖାଯାଉନି ଆଖି। ଭେରି ନାଇସ୍। ପୁଣି ତାକୁ ବନ୍ଦ କର ଟିକେ, ମୁଁ ବ୍ଲଗ୍ ବନେଇଲା ବେଳେ।
ସାମ୍ପୁଟା ଦେଇଛି ନା?
ଯେତେବେଳେ ଦେଖିବ ଖାଇଲା ବେଳେ ମୋବାଇଲ ଚାଲିଥିବ।
ସାମ୍ପୁଟା ଦେଇଛି ତ।
ଆମର ହେଇଛି ଅରୁଆ ଭାତ, ମାଂସ ଝୋଳ, ପିଆଜ, ଲଙ୍କା, ଦହି ବାଇଗଣ, ଡାଲି, ସବୁ ମନ ଇଚ୍ଛା ଜାଗା।
ଆମ୍ବ ଚଟଣି ନେବୁ ନା?
ଆମ୍ବ ଚଟଣି, ଆମ୍ବ ଖଟା, ଧନିଆ ପତ୍ର ଚଟଣି ଇତ୍ୟାଦି ଇତ୍ୟାଦି। BMS ହେଇଛି ଆମର।
ଆଉ କ'ଣ ନେବୁ?
BMS।
ଆଉ ଟିକେ ଝୋଳ ନେବି।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆମେ ଏବେ ବାହାରିଛୁ ମା ବାପା ଛୁଆ ଭ୍ରମଣରେ, କିନ୍ତୁ କୁଆଡ଼େ ଭ୍ରମଣ ସେଇଟା କିଛି ଜାଣିନୁ। ଏମିତି ସଡନ୍ ପ୍ଲାନ୍ ହେଲା ଯେ ଯିବା। କହୁଥିଲି ଯିବାନି, ପରେ କେବେ ଯିବା। ବିଶ୍ୱାସ କଲେ ନା, ଚାଲ ଯିବା, ବୁଲି ଦେଇକି ଆସିବା। ଆଉ ବହୁତ ଦିନ ହେଲା ଆମେ ତିନି ଜଣ ଯାଇନେ, ବୁଲି ଦେଇକି ଆସିବା। ଆଉ ଏଇ ପିଲାଟା ପୁରା ଏକ୍ସାଇଟମେଣ୍ଟ ତାର ଅଛି ବୁଲିବା ପାଇଁ, କିନ୍ତୁ ସେଠି ଗଲା ମାନେ ପୁରା ତେହେସ ନେହେସ କରିଦେବ ସେ ବୁଲାର। ମାନେ ତାର ସିଏ ନା ବେଶୀ ସମୟ ବାହାରେ ରହିବାକୁ ତାକୁ ଭଲ ଲାଗୁନି। କୁଆଡ଼େ ଯାଉଛେ ଆମେ? କୁଆଡ଼େ ଯାଉଛେ? ସେ ଜାଣିନି କୁଆଡ଼େ ଯାଉଛୁ। ମୁଣ୍ଡ କୁଣ୍ଡେଇ ଚାଲିଛି। ତାର ମୁଣ୍ଡ କୁଣ୍ଡେଇ ମୁଁ କ୍ଲିପ୍ ଲଗେଇ ଦେଇଥିଲି, ତାକୁ ସବୁ ବାହାର କରିଦେଲା। ସେ ଲଗେଇଦିଏ ସେଟା। ହଉ, ଆମେ ପହଞ୍ଚୁ, କେଉଁଠି ପହଞ୍ଚିଲୁ ଜଣେଇବି ଆପଣଙ୍କୁ। ଆମେ ଆସିଛୁ ଦିଲ୍ଲୀହାଟ୍। ଆଉ ଏଇ ପିଲାଟା ବହୁତ ସମୟ ବାପାଙ୍କ କୋଳରେ ରହିଲା, ଆଉ ଏବେ ଆରମ୍ଭ କରିଦେଲା ତାର ଖେଳ। ତାକୁ ଏଇ ଜାଗାଟା ଭଲ ଲାଗୁଛି। କ'ଣ ଭଲ ଲାଗୁଛି?
ବ୍ୟାକ୍ କରିକି ଆଉ ଥରେ ଏଇଠୁ ଆସିଲା।
ହଁ।
ଏମିତି କଣ ହଉଛି ବ୍ୟାକ୍?
କ'ଣ ହେଲା ମାମା?
ଆଚ୍ଛା, ଯିବା, ଆଗକୁ ଯିବା, ଚାଲ। ତାକୁ ଧର, ତମ ଗୋଟେ ହାତରେ ଧର, ମୁଁ ଗୋଟେ ହାତରେ ଧରିବି, ନହେଲେ ସେ ଯିବନି।
ଆସ ଯିବା।
ଚାଲ।
सुरेश भाई, आता हूँ यार, 2 मिनट में।
ତାକୁ ଥାଉ ତାକୁ। बोलो हेलो भैया। आ जाओ, आ जाओ, आ जाओ, आ जाओ।
ଚାଲିଛି।
आ जाओ, आ जाओ, आ जाओ, आ जाओ। ନେଇ ଆସ ତାକୁ ସେ।
Happy birthday to you. Happy birthday to you. Happy birthday to you, JJ. Happy birthday to you. ନମ କେତେ?
ବାବା।
ଭଗବାନ ତମ ମଙ୍ଗଳ କରନ୍ତୁ।
Happy birthday.
ତମେ ବି କହିନ।
ମନ ନାହିଁ।
ଜେଜେଙ୍କୁ ଗେଲ କରିଦେଇକି କହିଦେ ହ୍ୟାପି ବାର୍ଥଡେ।
କୁଚି କରିଦେ, କୁଚି କରିଦେ ଜେଜେଙ୍କୁ, କୁଚି କର ବାବୁ ନା।
କରିଦେ।
ପୁରା ନିଦ ଭରିକି ଅଛି।
ଆସ, ପଳେଇ ଆସ। ମୋର ତ ନିଜର ଭରି ହେଇଛି ଆଉ।
ମୋ ଧନଟା, ମୋ ଧନ।
ହଉ, ଆସ, ପଡ ହେଲା।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ସକାଳୁ ସକାଳୁ ଗୋଟେ ବଢ଼ିଆ ଜିନିଷ ଆମ ସାଙ୍ଗେ ହେଇଯାଇଛି। କ'ଣ ହେଇଛି ମାମା?
ରୋଷେଇ ଘର ଡ୍ରେନ୍ ଜାମ୍ ହେଇଯାଇଛି ଆଉ ବେସିନରେ ମାଜିଲା ବେଳକୁ ପାଣି ବାହାରି ଆଇଲା ଏଠି। ଆଉ ଦେଇକିରି ଏସିଡ୍ ପକା ହେଇଛି ଆଉ ଏ ସଫା।
କେତେ ପାଲା ସକାଳୁ। ତା ଭିତରେ ବି ଚାଲିଛି କାମ। ଆଉ ଏଇ ଗୋଟେ ପିଲା ଯେତେ ଗଛ ଲଗାଇ ତା ଦେହରେ କଢ଼ ଆସିଛି। ମଲ୍ଲି ଗଛ କଢ଼ ଗୋଟେ ବି ରଖୁନି। ଏଇଠି ସେ ଠିଆ ହେଇଛି। ମାମା କାଢୁଛି ଦେଖନ୍ତୁ।
କଣ ବାସନ? ଏ ବାବୁ ମାମୁନୁ ଥାଉଲ ଧନ ଆ।
ହଁ, ଆସିଗଲେ ଚଡିବାଲି।
ମୋ ଗେଲା ପରି କିଏ ହବ?
ଆଉ ଗୋଟେ ବଢ଼ିଆ ଖବର କାଲି ରାତିରେ ମୁଁ ଆକ୍ଚୁଆଲି ପାଇଲି, ଏଇନେ ଫଟୋ ଦେଖିଲି। ମୋ ସାଙ୍ଗ ସୁମନ ଆଉ ପ୍ରୀତି, ତାଙ୍କର ଗୋଟେ କୁନି ଝିଅ ହେଇଛି, ତାଙ୍କର ଲକ୍ଷ୍ମୀ ଆସିଛି। ବିଷ୍ଣୁ ରିଷି ସାଙ୍ଗ, ତାର ବି ଗୋଟେ ଝିଅ ଆସିଛି, ତାଙ୍କର ବି ଲକ୍ଷ୍ମୀ ହେଇଛି। ତାଙ୍କର କାଲି ହେଇନି, ତାଙ୍କର ହେଇଗଲାଣି।
5 ଦିନ ଖଣ୍ଡେ ହେଇଗଲାଣି।
ହଁ, 5 ସପ୍ତାହ ହେଇଗଲାଣି ବୋଧେ ନା ମାମା? ନା ହେଇନି? ଯାହା ବି ହଉ, ତାଙ୍କର ସିଏ ବି କୁନି ଝିଅ, ଇଏ ବି କୁନି ଝିଅ, ଆଉ ମୋର ବି କୁନି ଝିଅ। ଏମାନେ ସମସ୍ତେ ସାଙ୍ଗ ହେବେ। ଆଉ ଖାଲି ମୋ ଝିଅ ଟିକେ ଦିଦି ହେଇଯିବ ନା, ତେଜସ୍ୱିନୀ ଝିଅ।
ବଡ ବୁଢୀ ସେ ବୁଢୀ।
ସେ ବୁଢ଼ୀ, ମୋ ଝିଅ ବୁଢ଼ୀ ହେଇଗଲାଣି।
ଏଇ ଏଇ ଏଇ, ଆଣଲୁ ଆଣଲୁ, ଛାଡ଼ିଲୁ ଛାଡ଼ିଲୁ। ବସ ବସ ସେଇଠି।
ଏମିତି ସକାଳୁ ସକାଳୁ ବାବାଙ୍କ ବର୍ଥଡେ ଆଜି ଆପଣମାନେ ଦେଖିଲେ, ରାତିରେ ତାଙ୍କୁ ୱିଶ୍ କରାହେଲା, କିନ୍ତୁ କେକ୍ ଫେକ୍ କଟା ହେଇନି।
ରାଗିବା କିଛି ଦରକାର ନାହିଁ। ଚାଲ କପ୍, ଚାଲ ସେଇଟା ନେଇକି ଖେଳ।
ଆଉ କ'ଣ, ଆମେ କାଲି ସ୍ୱାମୀ ସ୍ତ୍ରୀ କଥା ହେଉଥିଲୁ କ'ଣ କୁଆଡ଼େ ଖାଇବାକୁ ଯିବା। ଆଜି ତ ଖାଇବାକୁ ଯାଇହେବନି, ମଙ୍ଗଳବାର ସାଧା ସାଧା ଗୋଟେ ଭୋଜି ଖିଆ ହେଇଛି ସେଥିପାଇଁ। ତାପରେ ମୁଁ ସେୟା କହୁଥିଲି, ଚାଲ ଆନନ୍ଦ ଭବନ ଯିବା।
ଚାଲୁନ ସେ ଆନନ୍ଦ ଭବନ ଖାଇକି ଆସିବ। ହଁ,
ସିଏ ତ କହୁଛନ୍ତି କଣ ତାଙ୍କର ଡେରି ହବ ବୋଲି ଆସିବାକୁ, କୁଆଡ଼େ ଯିବେ କେଜାଣି କ'ଣ
ସେଇଠି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦେଇଥାନ୍ତେ, ଦେଖିବା ତାପରେ ଖାଇଦେଇକି ପଳେଇବେ।
ହଁ, ତାପରେ କାଲି ହେଉଛି ଅକ୍ଷୟ ତୃତୀୟା।
ଯାହା ବି ମୁଁ ଜେଜେମା କହିଲେ।
ଅକ୍ଷୟ ତୃତୀୟା ଠିକ କାଲି ଅକ୍ଷୟ ତୃତୀୟା 2020, 2020ରେ ଅକ୍ଷୟ ତୃତୀୟାରେ ଆମ ବାହାଘର ହେଇଥାନ୍ତା
ଏଠି ହେଇଥିଲା।
ଏପ୍ରିଲ 26ରେ। ସେଦିନ ତିଥି ଅନୁସାରେ ଅକ୍ଷୟ ତୃତୀୟା ବି ପଡ଼ିଥିଲା, ବାହାଘର ହେଇଥାନ୍ତା। ଏମିତି କରୋନା ସବୁ କିଛି ଇଏ କରିଦେଲା, ଠପ୍ କରିଦେଲା। ଆଉ ହଉ, ଯୋଉ ଜିନିଷ ଯୋଉ ଟାଇମ୍ରେ ହେଲେ ଭଲ ଲାଗେ, ଭଲ ହେଲା ବି। ଆଉ ଏମିତି ହେଲା କଥା। ଅର୍ଣ୍ଣା କାଇଁ? ଅର୍ଣ୍ଣା କାଇଁ? ସେ ଏମିତି ବି ଲୁଚକାଳି ଖେଳୁଛି। ଅର୍ଣ୍ଣା କାଇଁ? କୁଆଡ଼େ ଗଲା ଅର୍ନୁ? ଅର୍ନୁ କୁଆଡ଼େ ଗଲା? ଆରେ ଡବା ଡବି ଯେତେ ଖେଳନା ଦେଲେ ସେ ଖେଳିବନି। ଡବା ଡବି, ବାସନ କୁସନ, ଖେଳନାର ଅବସ୍ଥା ଦେଖନ୍ତୁ, ମୁହଁ ମାଡ଼ି କଚଡ଼ା ଖାଇକି ପଡ଼ିଛି। ଫ୍ରୁଟି ତାର ମ୍ୟାଙ୍ଗୋ ଫ୍ୟାଙ୍ଗୋ ସବୁ ବସିଛନ୍ତି ଉପରେ, ସେମାନେ ଦେଖୁଛନ୍ତି ଇଏ ଖେଳୁଛି। ଅର୍ନୁ କାଇଁ? କାଇଁ ମୋ ଅର୍ଣ୍ଣା? ଅର୍ଣ୍ଣା କାଇଁ? ଏଇ ତ ବାବା ଧରା ପଡ଼ିଲା। ହାଏ କହିଦେ ସମସ୍ତଙ୍କୁ, ହାଏ କହିଦେ, ହାଏ। ଫ୍ଲାଇଂ କିସ୍ ଦେଇଦେ ଗୋଟେ। ବୁବୁ, ତୋର କୋଉଠି ବୁବୁ ହେଇଯାଇଥିଲା ମାମା ଦେଖା? କୋଉଠି ବୁବୁ ହେଇଥିଲା? ସେ ବୁବୁ କଣ କରିବ? ସେ ଗୁଗୁ କରୁଛି କହିଦେ। ହଉ, ଆପଣମାନେ କଣ୍ଟିନ୍ୟୁ କରିଥାନ୍ତୁ ବ୍ଲଗ୍, କ'ଣ କ'ଣ ହେଉଛି, କ'ଣ କ'ଣ ହଉନି ସବୁ ଦେଖନ୍ତୁ। ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ପୁରୁଣା ଭିଉଅର୍ସ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ରହିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ହେଲା।
କଣ୍ଟିନ୍ୟୁ କର। ଏଇ ପିଲାଟା ଏନେ ଶୋଇ ପଡ଼ିଥିଲା, ଉଠିକି ଭେଁ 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 ରଡ଼ି ପକେଇଲା। ତାପରେ ଏନେ ଦେଖ କ'ଣ କରୁଛି। କ'ଣ କରୁଛୁ? ଇଏ କ'ଣ? ଇଏ କ'ଣ? ଆଉ ତା ବଡ଼ମା ଆସିଛନ୍ତି, ବଡ଼ମାଙ୍କଠୁ ଆଇସ୍କ୍ରିମ୍ ଖାଉନି। ସେ କହୁଛି ସେ ଏଇ ଆଇସ୍କ୍ରିମ୍ ଖାଇବ। ସେ ବଡ଼ ପିଲା କାଠି ଆଇସ୍କ୍ରିମ୍ ଖାଇବ, ଚାମଚରେ ଖାଇବନି।
ନେ।
ନେ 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 ନେ, ଏଇଟା ନେ, ଏଇଟା ନେ। ସେତିକି।
ଏଇଟା ତ ଖାଇଲୁନୁ।
ଆଉ କରନି। ଏଠି ବାବାଙ୍କୁ ବହୁତ କଷ୍ଟରେ କେକ୍ କାଟିବାକୁ ବସା ହେଲା। ଏଠି ଦେଖ।
ବାପା ତ ଏପଟକୁ ଅଛି।
ହଁ, ମୁଁ ଫଟୋ ଉଠଉଛି ବା। ଏଠି ସିଏ ସବୁ ସେଲିବ୍ରେସନ ଇଏ ଥିବ।
ଆଉ କିଏ ଲୋକ?
ହଁ, ମୋ ମା ଇଏ ମେନ୍ ମୋର କିଏ କଥା।
ମେନ୍ ଲୋକ ଇଏ ଥିବ।
ସବୁଥିରେ ହଉ।
ମା ଇଏ। ହୁଁ, ମୋ ମା।
ଏଠି କାନ୍ଧର ତଳେ ରହିଛି ତମ ଇଏରେ।
ବାବାଙ୍କ ବିଷୟରେ ଆମେ କଥା ହଉଛୁ। ନିଅ ନିଅ ନିଅ।
ଲିଭାଅ ଲିଭାଅ ଶୀଘ୍ର। ସେ ଗୋଟେ ଜଳୁଛି, ସେଇଟାକୁ ଲିଭେଇ।
ଲିଭେଇ।
बार बार ये दिन आए,
बार बार ये ही आए, तुम जियो हजारों साल, ये मेरी है आरज़ू। Happy birthday to you, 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 happy birthday.
ମାମା, ବସନ୍ତୁ ଟିକେ।
ନିଅ, ଏଇଟା ହବ ତ, ନିଅ।
ସେଟା ନୁହେଁ, ମୁଁ ଆଣିଦଉଛି। ନା, ସେଟା ହବନି।
ସିଏ ଖାଉଛି। କଣ ଖାଉଛୁ ମାମୁନ?
ଦେଇଛି ବା ତାକୁ।
ମୋର କର, ମୋର କର, ମତେ କହିବେ।
ହୁଁ।
ମୋର କର।
ହେଇଗଲା ଯେ, ଖାଇଦିଅ।
ମାମା, ମାମା, କ୍ୟାଣ୍ଡେଲ ସବୁ।
କ୍ୟାଣ୍ଡେଲ ସହକାରେ ଖୁଏଇ ଦେଇଛ ତାକୁ।
ସିଏ ଜେଜେଙ୍କୁ କିନ୍ତୁ ଖୁଆଇନି।
ଏ ଦେଖ ଦେଖ।
କିଏ?
ମୋ ମାମା ଇଏ, ମୋ ମାମା ଇଏ।
ନିଅ।
ସିଏ ପୁଣି ଆହୁରି ଆଙ୍ଗୁଠିରେ ଲାଗିଛି, ଖୁଆଇ ଦଉଛି।
ଦଉନ ମତେ କାଟିକି ଦିଅ ବାସ୍।
ସେ କ'ଣ କରୁଛି? ତା ଭିତରେ ବସିବ, ବାଲ୍ଟି ଭିତରେ ବସିବ ବୋଲି ବାଲ୍ଟି ନେଇ ସାରିଲାଣି। ନା ନା, ବାହାରେ ବସିଲା।
ଆଜି ସେଇ ଘର ପୋଛା ବାଲ୍ଟିଟା ତା ଭିତରେ ବସିଛି। ସେ ଯାହା ଟିକେ ଥିଲା, ଆଜି ଆହୁରି ବେଶୀ ଫାଟି।
ଆଗରୁ ଡରୁଥିଲା ସେଠିକି ଯିବାକୁ, ଏବେ ସିଧା ପଳେଇଲା ନିଜେ।
ଫାଷ୍ଟ ଥର ତ ଟିକେ କଣ୍ଟା ଗେଞ୍ଜିଲା ଭଳିଆ ଲାଗିଥିବ।
କ'ଣ ଖେଳ?
ଆମର ପାପୋଛଟାକୁ ଉଠୁନଥିଲା ଯୋଉଠି ଘରେ।
ହଁ। ପାପା ତାର ଚଢେଇ ଦେଇକି ଏକାଥରେ ଆସିଲେ, ଆମେ ଗଲା ତା ପଛରେ ଦୌଡୁଛୁ।
ଆମର ସିଢି ପାଖରେ ଗୋଟେ ବଡ ପାପୋଛ ପକେଇଛି, ସେଇଟା ବି ଟିକେ ପାଦକୁ ଇଏ ଲାଗେ। ସେ ଜମା ସେଠି ଯାଉନଥିଲା।
ପିନ୍ଧେଇ ଦେ ତାକୁ, ଟୋପି ପିନ୍ଧେଇ ଦେ।
ଆଉ ଉପରକୁ ଉଠିବନି। ଯୋଉଦିନ ଭିକି ଆସିଲା, ସେଇଦିନ ତାକୁ ଜବରଦସ୍ତି ସେଇଠି ଗଲା, ଡରୁଛି ମାମା କହିକି ତାକୁ।
ନମ କର। ହେଲା, ଦି ହାତ ଯୋଡ଼, ଦି ହାତ ଯୋଡ଼। ନମ ନମ ଠାକୁର, ନମ ନମ ମା ଠାକୁର, ନମ ନମ। ମୋତେ ବିଦ୍ୟା ଦିଅ, ମୋତେ ବୁଦ୍ଧି ଦିଅ, ମୋ ଦେହ ଭଲ ରଖ, ମୋତେ ଭଲ ପିଲା କର, ଆଉ ସମସ୍ତଙ୍କୁ ଭଲରେ ରଖ। ନମ ନମ ଠାକୁର, ନମ ନମ ମା ଠାକୁର, ନମ ନମ। କ'ଣ କହିବୁ ଠାକୁରଙ୍କୁ? ତମେ ଖାଇ ପିଇ ଶୋଇପଡ଼, ମୁଁ ବି ଯାଉଛି ଖାଇ ପିଇ ଶୋଇବି। ଆମେ ଦେଖା ହେବା ସନ୍ଧ୍ୟାବେଳେ। ଟାଟା, bye bye.